ନବୀନ କେବେ ଭେଟି ନାହିଁ। ନବୀନକୁ ତ ମନ୍ତ୍ରୀ ଏମଏଲଏ ଭେଟି ପାରୁ ଥିଲି ନା, ଆମେ ସାଧାରଣ ଲୋକ କ'ଣ ଭେଟିବୁ?
ଆମେ ଡାଇରେକ୍ଟ ସିଏମ୍ ସାର୍ଙ୍କୁ ଦେଖା କରିପାରିଲୁ, କଥା ହେଇପାରିଲୁ, ସେଇଟା ହେଉଛି ବଡ଼ କଥା। କିନ୍ତୁ ପୂର୍ବତନ ସମୟରେ ସିଏମ୍କୁ ଦେଖା କରିବା ଟିକେ କଷ୍ଟକର ବେପାର। ଅଭିଯୋଗ ଥିଲା ଯେ ପଞ୍ଚାୟତରେ ଯେଉଁ ଡ୍ରେନ୍, ଯେଉଁ କେନାଲର ଅବ୍ୟବସ୍ଥା, ସେଗୁଡ଼ିକ ସୁଧାର ଆଣିବା ପାଇଁ ଲିଖିତ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ ଏବଂ ସଚିବଙ୍କୁ ମଧ୍ୟ ଦିଆ କରେଇଲୁ। ତାର କେମିତି ସୁଧାର ଆସିବ ସେଇ ବାବଦରେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଅବଗତ କରେଇଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ସେଥିରେ ଉନ୍ନତି ଆଣିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏ ତ ପଡ଼ିଛି ବହୁତ ଦିନ ହେଲା, ଦୀର୍ଘ 5 ବର୍ଷ ହେଲା ଆମର କେନାଲର କୌଣସି ସୁଧାର ଆସିନାହିଁ। ଚାଷୀମାନେ ବହୁତ ହତାଶ ହେଇକି ଅଛନ୍ତି। ତେଣୁ କରିକି ଚାଷୀର ଚାଷ ହେଉଛି ପାଣି ଉପରେ ନିର୍ଭର କରେ। ପାଣିର ନିଷ୍କାସନ, ପାଣିରେ ଯଦି ଠିକ୍ସେ ଚାଷୀ ନ ପାଇପାରିବ, ତାହେଲେ ଧାନରୁ ଯାହା ଅମଳ ହେବ ସେ କଥା ଆପଣମାନେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ। ତେଣୁକରି ସେଇ ବାବଦରେ ଆଉ ଚାଷୀଙ୍କ ପାଇଁ କିଛି ଆସିଥିଲୁ, ତାଙ୍କ ଯେଉଁ ଡ୍ରେନ୍ ଉପରେ କିଛି କଲଭର୍ଟ ନହେଲେ ଗାଡ଼ିଟିଏ, ଟ୍ରାକ୍ଟରଟିଏ ଚାଷୀ ଚାଷ କରିବା ପାଇଁ ଟ୍ରାକ୍ଟରଟିଏ ନେଇପାରୁନାହିଁ, ସେଥିରେ କିଛି କେମିତି ଟିକେ ହେବ ତା'ର ଡ୍ରେନ୍ରେ କଲଭର୍ଟ। ଏଇ ଦୁଇଟି ପ୍ରସ୍ତାବ ନେଇକି ଆସିଥିଲୁ ସାର୍ଙ୍କ ପାଖକୁ। ପୂର୍ବ ସରକାରଙ୍କୁ ଅବଶ୍ୟ ଜଣାଇଥିଲୁ, ସେ ବ୍ଲକ ମାଧ୍ୟମରେ ଜଣାଇଥିଲୁ, ଯେଉଁ ବ୍ଲକରେ ଯେଉଁ ଆମର କଲେକ୍ଟର ଗ୍ରିଭାନ୍ସରେ ଜଣାଇଥିଲୁ। ଅବଶ୍ୟ ତାର କିଛି ସୁଧାର ଆସିପାରି ନାହିଁ। ତେଣୁକରି ଡାଇରେକ୍ଟ ସିଏମ୍ ସାର୍ଙ୍କ ପାଖକୁ ଆସିଛୁ। ଯଦି କିଛି ସୁଧାର ଆସିବ ତାହେଲେ ଚାଷୀମାନଙ୍କର ଉନ୍ନତି ହେବ। ଫରକ ଆମେ ଡାଇରେକ୍ଟ ସିଏମ୍ ସାର୍ଙ୍କୁ ଦେଖା କରିପାରିଲୁ, କଥା ହେଇପାରିଲୁ, ସେଇଟା ହେଉଛି ବଡ଼ କଥା। କିନ୍ତୁ ପୂର୍ବତନ ସମୟରେ ସିଏମ୍କୁ ଦେଖା କରିବା ଟିକେ କଷ୍ଟକର ବେପାର ନା, ଯେଉଁଟା ଆମେ ନ୍ୟୁଜ୍ରେ ଦେଖୁଥିଲୁ, ମିଡ଼ିଆରେ ଶୁଣୁଥିଲୁ, କିନ୍ତୁ ଆଜି ଯାହା ବାସ୍ତବରେ ଦେଖିଲୁ ତାର ସତ୍ୟତା ଯେ ସିଏମ୍ ସାର୍ ନିଜେ ଲୋକଙ୍କ କଥା ଶୁଣୁଛନ୍ତି ଏବଂ ଅଭିଯୋଗ ମଧ୍ୟ ଗ୍ରହଣ କରୁଛନ୍ତି।
ଆମର ଅଭିଯୋଗ ଥିଲା, ଦୀର୍ଘ 3 ବର୍ଷର ଉର୍ଦ୍ଧ୍ୱକାଳ ଧରି ଚାନ୍ଦବାଲି ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ନାହାନ୍ତି, ଇନଚାର୍ଜ ବିଓ ଭାବରେ କାର୍ଯ୍ୟ ତୁଲାଯାଉଛି। ତେଣୁ ଶିକ୍ଷକ ସମସ୍ୟା, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ସେଥିପାଇଁ ବାରମ୍ବାର ଖବରକାଗଜ ଗଣମାଧ୍ୟମରେ ପ୍ରକାଶିତ ହେଲେ ମଧ୍ୟ ସ୍ଥାୟୀ ବିଓ ନିଯୁକ୍ତି ହେଲା ନାହିଁ। ବାଧ୍ୟ ହୋଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କଲୁ ଏବଂ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିଲେ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯଥାସମ୍ଭବ ଯେତେ ଶୀଘ୍ର ସଚିବଙ୍କ ମାଧ୍ୟମରେ ଚାନ୍ଦବାଲିର ଗୋଟେ ବ୍ଲକ ଏଜୁକେସନ୍ ଅଫିସର ନିଯୁକ୍ତି ଦିଆଯାଉ। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ। ୟା ପୂର୍ବରୁ ସରକାର ବାରମ୍ବାର ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଇନଚାର୍ଜ ବିଓ ପଠେଇକି କାର୍ଯ୍ୟ ତୁଲାଉଥିଲେ। ପୂର୍ବରୁ ରାଜ୍ୟ ସରକାର ଯେକୌଣସି ଅଭିଯୋଗ କଲେ ସେ ତା'ର ଫଳାଫଳ ସମାଧାନ ବହୁ ବିଳମ୍ବ ହେଉଥିଲା। ଏବେ ଅଭିଯୋଗ କଲା ପରେ 15 ଦିନ ମାସେ ଭିତରେ ସମସ୍ୟାର ସମାଧାନ ହେଉଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଓଡ଼ିଶାବାସୀଙ୍କି ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ବ୍ୟକ୍ତି ବିଶେଷ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସାକ୍ଷାତ କରିପାରୁଛନ୍ତି ଏବଂ ଆସୁରାନ୍ସ ଦେଉଛନ୍ତି କାର୍ଯ୍ୟର ସମାଧାନ ପାଇଁ। ପୂର୍ବରୁ କେବେ ସ୍ୱପ୍ନ ଥିଲା। ନବୀନ କେବେ ଭେଟି ନାହିଁ। ନବୀନକୁ ତ ମନ୍ତ୍ରୀ ଏମଏଲଏ ଭେଟି ପାରୁ ଥିଲି ନା, ଆମେ ସାଧାରଣ ଲୋକ କ'ଣ ଭେଟିବୁ? କିରାତ ବାହୁବଳି ବିରାଟ ରାଜା ନା ଭେଟି ଆମେ ତ ପାରିନୁ। ଯେଉଁଠି ମନ୍ତ୍ରୀଙ୍କ ନାଁ ମୁଖ୍ୟମନ୍ତ୍ରୀ କହିପାରୁଥିଲେ, ବିଧାୟକ ସାଂସଦ ଭେଟି ପାରୁଥିଲେ, ଆମେ ଗୋଟେ ଛୋଟିଆ କର୍ମକର୍ତ୍ତା କେମିତି ପୂର୍ବତନ ମୁଖ୍ୟମନ୍ତ୍ରୀ? ନା, ମୁଁ ବ୍ଲକ ସଂଘ, ରାଜ୍ୟ ସଂଘରେ ଶିକ୍ଷକ ନେତା ଥାଇକି ମଧ୍ୟ ଆମେ କେବେ ନବୀନ ପଟ୍ଟନାୟକ ଭେଟି ପାରିନଥିଲୁ। ଏବେ ମୁଖ୍ୟମନ୍ତ୍ରୀ ସର୍ବସାଧାରଣ ସାକ୍ଷାତ ଦେଉଛନ୍ତି ଏବଂ କାମ କ'ଣ ହେବ ନ ହେବ ସମୟ କହିବ।